ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତିତ୍ୱ କରିଥିଲେ ତିହିଡ଼ି ବ୍ଲକର ଅଧ୍ୟକ୍ଷ ଅବନ୍ତୀ ଦାସ ଓ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବିଡିଓ ବସନ୍ତ କୁମାର ସାହାଣୀ, ଉପାଧ୍ୟକ୍ଷ ସୁଭଦ୍ରା ଶତପଥୀ ଏବଂ ଧାମନଗର ବିଧାୟକ ପ୍ରତିନିଧି ଦେବେନ୍ଦ୍ର କୁମାର ପୁହାଣ ଏ ସମସ୍ତେ ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏବଂ ଏହି ବୈଠକରେ କନିଷ୍ଠ ଯନ୍ତ୍ରୀ ଲଲାଟେନ୍ଦୁ ପାଲ, ତୁଷାର ମିଶ୍ର, ସୁକାନ୍ତ ମିଶ୍ର, ଭରତ ବିଶ୍ୱାଳ, ଭିନୁବେଦ ଶତପଥୀ, ଏମ୍ଆଇ ରେବତୀ ସିଂ ନାୟକ, ସିଡିପିଓ ରୀତା ମାଝୀ, ଜଳ ପରିମାଣ ଖଗେନ୍ଦ୍ର ବେହେରା, ମାନସୀ ମହାପାତ୍ର, ଏମ୍ଆର୍ଜିଏସ୍ ସୁଧାଂଶୁ ଶେଖର ନାୟକ, ବିଭାଗୀୟ ଅଧିକାରୀ ବିପ୍ଳବ ପତି, ଡବ୍ଲ୍ୟୁଇଓ ଜ୍ଞାନରଞ୍ଜନ ସାମଲ, ପଶୁ ଡାକ୍ତର ନିରାକାର ଜେନା, କୃଷି ଅଧିକାରୀ ରଘୁନାଥ ପତି ଏବଂ 31 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଏବଂ ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏହି ବୈଠକରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟାଙ୍କ ଉପରେ କ'ଣ ଦାୟିତ୍ୱ ଏବଂ ସରକାରୀ ଯୋଜନାଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବା, ଏହିସବୁ ଯୋଜନା ପାଇଁ ଆଲୋଚନା କରିଥିଲେ। ଏବଂ ଆଗାମୀ 5 ବର୍ଷ କିଭଳି ଭାବରେ 31 ପଞ୍ଚାୟତର ଉନ୍ନତିକରଣ ହେବା ସଙ୍ଗେ ସଙ୍ଗେ ଶୃଙ୍ଖଳା ଭାବରେ ପଞ୍ଚାୟତ ସମିତି ଆଗାମୀ ଦିନରେ ଅଗ୍ରଣୀ ରୂପ ନେବ ବୋଲି ଆଲୋଚନା ମଧ୍ୟ କରିଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।